ଆଜିଠାରୁ ବଢ଼ିଛି ରେଳଯାତ୍ରାର ମୂଲ୍ୟ ବା ଟ୍ରେନ୍ ଟିକେଟ୍ର ମୂଲ୍ୟ ବଢ଼ିଥିବା ସୂଚନା ରହୁଛି। ଏକ୍ସପ୍ରେସ୍ ଟ୍ରେନ୍ର ଏସି ଓ ନନ୍ ଏସି ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଛି। ନନ୍ ଏସି କିଲୋମିଟର ପିଛା 1 ପଇସା ଏବଂ ଏସି 2 ପଇସା ବୃଦ୍ଧି କରାଯାଇଛି। 50 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟିକେଟ୍ ବୃଦ୍ଧି ହୋଇନାହିଁ। ତେବେ 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟିକେଟ୍ ବୃଦ୍ଧି ହୋଇନଥିବା ବେଳେ 500 କିଲୋମିଟର ପରେ କିଲୋମିଟର ପିଛା ଅଧା ପଇସା ଅଧିକ। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ବୃଦ୍ଧି, 1501ରୁ 2500 କିଲୋମିଟର ଦୂରତା ପାଇଁ 10 ଟଙ୍କା ବୃଦ୍ଧି, 2501ରୁ 3000 କିଲୋମିଟର ଦୂରତା ପାଇଁ 15 ଟଙ୍କା ବୃଦ୍ଧି ହୋଇଛି। ସ୍ଲିପର କ୍ଲାସ୍ ପାଇଁ ପ୍ରତି କିଲୋମିଟର ପିଛା ଅଧା ପଇସା ବୃଦ୍ଧି ହୋଇଛି। ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟର ଅଧା ପଇସା ବୃଦ୍ଧି ହୋଇଥିବା ସୂଚନା ରହୁଛି। ଆଜିଠୁ_ଟ୍ରେନ_ଟିକେଟ୍_ମୂଲ୍ୟ_ବୃଦ୍ଧି। ଏକ୍ସପ୍ରେସ୍ ଟ୍ରେନ୍ର ଏସି ଓ ନନ୍ ଏସି ଟିକେଟ୍ ମୂଲ୍ୟ ବୃଦ୍ଧି ପାଇଛି। ନନ୍ ଏସି କିଲୋମିଟର ପିଛା 1 ପଇସା ଓ ଏସି 2 ପଇସା ବୃଦ୍ଧି ପାଇଛି। 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟିକେଟ୍ ବୃଦ୍ଧି ହୋଇନାହିଁ। 500 କିଲୋମିଟର ପରେ କିଲୋମିଟର ପିଛା ଅଧା ପଇସା ଅଧିକ ରହୁଛି। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା ବୃଦ୍ଧି ପାଇଛି। 1501ରୁ 2500 କିଲୋମିଟର ଦୂରତା ପାଇଁ 10 ଟଙ୍କା ବୃଦ୍ଧି ପାଇଛି। 2501ରୁ 3000 କିଲୋମିଟର ଦୂରତା ପାଇଁ 15 ଟଙ୍କା ବୃଦ୍ଧି ପାଇଥିବା ବେଳେ ସ୍ଲିପର କ୍ଲାସ୍ ପାଇଁ ପ୍ରତି କିଲୋମିଟର ପିଛା ଅଧା ପଇସା ବୃଦ୍ଧି ରହିଛି। ପ୍ରଥମ ଶ୍ରେଣୀ ପାଇଁ ପ୍ରତି କିଲୋମିଟର ଅଧା ପଇସା ବୃଦ୍ଧି ହୋଇଥିବା ସୂଚନା ରହିଛି।